ବାରବାଟୀରେ ହେବ ନବକଳେବର। ଏଥିପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଆସନ୍ତା ଜୁନ 12 ତାରିଖରେ ଏଠାରେ ଆୟୋଜିତ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା ପୂର୍ବରୁ ସମସ୍ତ କାମକୁ ଶେଷ କରିବା ପାଇଁ ଓସିଏ ଲକ୍ଷ୍ୟ ରଖିଛି। ମ୍ୟାଚ୍କୁ ଦିନ ପାଖେଇ ଆସୁଥିବା ବେଳେ ଷ୍ଟାଡିୟମରେ ସମସ୍ତ ପ୍ରସ୍ତୁତି ଆଗେଇ ଚାଲିଛି। ବିଶେଷ କରି ନୂଆ ଲୁକ୍ ଉପରେ ଗୁରୁତ୍ୱ ଦିଆଯାଉଛି। ବାରବାଟୀରେ ଜୁନ 12ରେ ଖେଳାଯିବ ଟି-20 ମ୍ୟାଚ୍। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ମ୍ୟାଚ୍ ପାଇଁ ବାରବାଟୀରେ ଜୋରସୋରରେ ଚାଲିଛି କାମ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ପୂର୍ବତନ ରଣଜୀ ଖେଳାଳି ଅଛନ୍ତି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ ବାରବାଟୀ ଷ୍ଟାଡିୟମରେ, ଫଟାଫଟ କ୍ରିକେଟର ଦେଖିବାକୁ ମିଳିବ। ତ ପ୍ରତିଟି ଦେଖିବା କି ଓଡ଼ିଶାବାସୀ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ମ୍ୟାଚ୍କୁ ନେଇକି, ଯେହେତୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଆପଣ ମ୍ୟାଚ୍କୁ ନେଇକି କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚୟ ବହୁତ ଉତ୍ସାହିତ ଅଛି। ପର୍ଟିକୁଲାରଲି ଇଣ୍ଟରନ୍ୟାସନାଲ ମ୍ୟାଚ ଗୁଡା ଯଦି ବାରବାଟୀ ଷ୍ଟାଡିୟମ ଆମ ଓଡିଶାର ହଉଛି, ନିଶ୍ଚୟ ଏଟା ଗୋଟେ ଗର୍ବର ଇସ୍ୟୁ, କାହିଁକି ଆମର ଯୋଉ ଓଡିଶାର ଯୋଉ ନାଁଟା ସବୁ ବିଶ୍ୱରେ ଏଟା ଉଠିବ ସବୁବେଳେ। ଆଉ ଏଇଠି ଯେତିକି ବି ମ୍ୟାଚ ହେଇଛି ବହୁତ ସକ୍ସେସଫୁଲ ହେଇଛି। ଆଉ ଏଠିକା ପର୍ଟିକୁଲାରଲି କ୍ରିକେଟ ପ୍ରେମୀ ବହୁତ ହି ମାନେ ବହୁତ ଅଛନ୍ତି, କାହିଁକି ଗୋଟେ ବି ସିଟ୍ ଖାଲି ମିଳେନି। ସୋ ମତେ ଲାଗୁଛି ଏଇଟା ଏଇ ଯୋଉ ହବାକୁ ଯାଉଛି ଏଇଟା ବହୁତ ଉତ୍ସାହିତ ମୁଁ ତ ଅଛି। I think ଓଡିଶାର ଯେତେ କ୍ରିକେଟ ପ୍ରେମୀ ଅଛନ୍ତି ସବୁ ଉତ୍ସାହିତ ନିଶ୍ଚୟ ଥିବେ।
ମୋଟେରା ଷ୍ଟାଡିୟମ ଡିଜାଇନ କରୁଥିବା ସଂସ୍ଥା ଦେଖିବା କି ଏଥର ହାତକୁ ନେଇଛି କାମ। ତ ଆଉଟଫିଲ୍ଡ କେମିତି ରହିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
I think Populous ବୋଲି ଗୋଟେ କମ୍ପାନୀ ନେଇଛି, ଯୋଉଟା କି ମଣ୍ଟେରା ଅହମ୍ମଦାବାଦ ଯୋଉଟା ନରେନ୍ଦ୍ର ମୋଦି ଷ୍ଟାଡିୟମ ଟା ବନେଇଥିଲେ। I think one of the most wonderful architect ଅଛି ୱାର୍ଲଡରେ। ତେଣୁ ମତେ ଲାଗୁଛି ଯଦି ଆମ ଷ୍ଟାଡିୟମ ଟାକୁ ଯଦି ସେମାନେ ଟେକ୍ ଓଭର କରିବେ ଆଉ ଟିକେ ରିଫର୍ମ କରିବେ, ଏମିତି ବାରବାଟୀ ଷ୍ଟାଡିୟମର ଯୋଉ କ୍ୱାଲିଟି ଯୋଉ ଆର୍କିଟେକ୍ଟଟା ବାରବାଟୀ ଷ୍ଟାଡିୟମର ବହୁତ ହି ଭଲ ଅଛି। ଇନଫ୍ୟାକ୍ଟ ଆଉଟଫିଲ୍ଡ ଆଉ ଗ୍ରାଉଣ୍ଡ ବହୁତ ଭଲ ଅଛି, ତେଣୁ ଏସଏଚ ବି ବହୁତ ଭଲ।
ନିଶ୍ଚିତ ଭାବରେ ଆପଣ ଏକଦମ ଆଶାବାଦୀ ଅଛନ୍ତି, ଯେହେତୁ ମୋଟେରା ଷ୍ଟାଡିୟମ ଯେଉଁ ସଂସ୍ଥା ନେଇଛି, ସେ ସଂସ୍ଥା ଏଥର ଯେହେତୁ ବାରବାଟୀର କାର୍ଯ୍ୟ ପାଇଁ ନେଇଛି, ଆଗରୁ ଯେହେତୁ ବଦଳି ଯାଇଛି ଆଉଟଫିଲ୍ଡ, ତ ନିଶ୍ଚିତ ଭାବରେ ମ୍ୟାଚ୍କୁ ନେଇକି ସମସ୍ତେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି, କାହିଁକିନା ବାରବାଟୀ ଜୁନ 12ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ। ଶ୍ରୀଯୁକ୍ତ ଅଗ୍ରୱାଲ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ପୂର୍ବରୁ ଫ୍ଲଡ୍ ଲାଇଟ୍ ଏବଂ ଆଉଟଫିଲ୍ଡ ମଧ୍ୟ ବଦଳିଛି। ତ ଏଇ ଯେଉଁ ବିକାଶ କରାଯାଉଛି ବାରବାଟୀ ଷ୍ଟାଡିୟମର, ଗୋଟେ ନୂଆ ରୂପ ପାଉଛି, ତ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ନୂଆ ଲାଇଟିଂ ଯୋଉଟା ହେଇଛି, ଗୋଟେ ମଝିରେ ଗୋଟେ କେସ୍ ହେଇଥିଲା କି ଯୋଉଟା କି ଆଉଟଫିଲ୍ଡ ପର୍ଟିକୁଲାରଲି କ୍ୟାଚ୍ ବାଉଣ୍ଡ୍ରି ଲାଇନରେ କ୍ୟାଚ୍ ଧରିବାକୁ ଟିକେ ପ୍ରୋବ୍ଲେମ୍ସ ହଉଥିଲା, କିନ୍ତୁ ଅବିକା ଯୋଉ ନୂଆ ଲାଇଟିଂ ଯୋଉଟା ହେଇଛି ଏଇଟା ବହୁତ ବହୁତ ହି ମାନେ ଅପଡେଟେଡ ଲାଇଟିଂ ଅଛି। ତ ମତେ ଲାଗୁଛି ସେ ପ୍ରୋବ୍ଲେମ ସେ ବାରବାଟୀ ଷ୍ଟାଡିୟମରେ ହବନି। ଆଉ ଅବିକା ଯୋଉ ଅଛି ସେଟା ଆପଣଙ୍କ ଯୋଉ ଇଣ୍ଟରନ୍ୟାସନାଲ ଲେଭେଲର ଯୋଉ କ୍ୱାଲିଟି ଅଛି, ଇନଫ୍ୟାକ୍ଟ ଗ୍ରାଉଣ୍ଡର ଆଉଟଫିଲ୍ଡ ଅଛି, ଯୋଉ ଗ୍ରାଉଣ୍ଡ ଟା ବି ଅଛି ସେଟା ବହୁତ ବଢିଆ ଅଛି। ଇନଫ୍ୟାକ୍ଟ ପିଚ୍ ମଧ୍ୟ ବହୁତ ବଢିଆ ଅଛି। ତ ମତେ ଲାଗୁଛି ବାରବାଟୀ ଷ୍ଟାଡିୟମ ପୁରା ପ୍ରସ୍ତୁତ ଅଛି ଏଇ ମ୍ୟାଚ ଟାକୁ ଆପଣଙ୍କୁ କରିବାକୁ।
ଆଜ୍ଞା ଶ୍ରୀଯୁକ୍ତ ଅଗ୍ରୱାଲ, ଆଉ ଗୋଟେ ବଡ଼ କଥା ହେଉଛି କି ଯେହେତୁ ଆପଣ ଦେଖନ୍ତୁ 2 ବର୍ଷ ପରେ ବାରବାଟୀରେ ମ୍ୟାଚ୍ ହେବାକୁ ଯାଉଛି, ସମସ୍ତେ ମଧ୍ୟ ଏକଦମ ପୁରା ଉତ୍ସାହିତ ଅଛନ୍ତି ଏବଂ ବିଶେଷ କରିକି ଯେଉଁମାନେ ଖେଳ ପ୍ରେମୀ ରହିଛନ୍ତି, ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଯେଉଁ ମ୍ୟାଚ୍ ଖେଳାଯିବ, ତ ନିଶ୍ଚିତ ଭାବରେ ଭାରତୀୟ ଆମ ଯେଉଁ ପ୍ଲେୟାରମାନଙ୍କୁ ଏ ପିଚ୍ କେତେ ସୁହାଇବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ବାରବାଟୀ ଷ୍ଟାଡିୟମର ପିଚ୍ ଟା ନିଶ୍ଚୟ ବ୍ୟାଟ୍ସମ୍ୟାନକୁ ବହୁତ ବହୁତ ହି ଆଡଭାଣ୍ଟେଜ ଅଛି। ବହୁତ ଆପଣଙ୍କ ଯୋଉ ଅଛି ସ୍ପୋର୍ଟିଂ ୱିକେଟ ଅଛି। ଉଭୟ ମାନେ ଯିଏ ଭଲ ଯଦି ଯିଏ ପରଫରମାନ୍ସ କରିବ ସେଇ ତାକୁ ଜିତିବ। ଇନଫ୍ୟାକ୍ଟ ଆପଣ ଗୋଟେ ମ୍ୟାଚ ଦେଖିବେ ଇଂଲଣ୍ଡ ସାଙ୍ଗରେ, ଯୋଉଟା କି ମହେନ୍ଦ୍ର ସିଂ ଧୋନି ଆଉ ୟୁବରାଜ ଗୋଟେ ସେଞ୍ଚୁରୀ ଅଛି। ତେଣୁ ଦେଖିବାକୁ ମିଳୁଛି କି ଗୋଟେ ବଢିଆ ଫଟାଫଟ କ୍ରିକେଟ ଯୋଉ ଅଛି, ବ୍ୟାଟିଂ ବୋଲିଂ ର ଯୋଉ ଲଢେଇଟା, ଏଇଟା ଗୋଟେ ସ୍ପୋର୍ଟିଂ ୱେରେ ଦେଖାଯିବ, କାହିଁକି ପିଚ୍ ଟା ବହୁତ ସ୍ପୋର୍ଟିଂ ଅଛି। ତେଣୁ ମତେ ଲାଗୁଛି ଯୋଉ ମ୍ୟାଚ ହବାକୁ ଯାଉଛି ନିଶ୍ଚୟ ମାନେ ଟକରା ଟକରି ହବାର ବହୁତ ସମ୍ଭାବନା ରହିବ। ଆଉ ଯେତେ ହବ ତାହେଲେ ନିଶ୍ଚୟ ଯୋଉ ଆମ ସ୍ପେକ୍ଟେଟର ଅଛନ୍ତି ବହୁତ ତାକୁ ଏନ୍ଜୟ କରିବେ।
ତ ନିଶ୍ଚିତ ଭାବରେ ବହୁତ ଗୋଟେ ନିଶ୍ଚିତ ଭାବରେ ଏନ୍ଜୟ କରିବେ ଏବଂ ଗୋଟେ ବଡ଼ ସ୍କୋର ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି ଏବଂ ନୂଆ ରୂପ ପାଉଛି ବାରବାଟୀ ଷ୍ଟାଡିୟମ। ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।